ଏଇ ଭିଡ଼ିଓଟି କେବଳ ହାସ୍ୟ ଉପାଦାନ ପାଇଁ ବନାଯାଇଅଛି। କେହି ଦିଅ ଭିତରକୁ ନେବେନି, ବାହାରେ ଆସ୍ତେ କିଣି ସୁଲେଇ କିଣି ଛାଡ଼ିଦେବେ। ଧନ୍ୟବାଦ।
ବାତ୍ୟାରେ ଉଡ଼ି ଯାଇଥିଲା ଚାଳ ଛପର ଆଉ ଛଣ ଗଦା, ରିଲିଫ ପାଇନଥିଲେ ଛେଳି ଆଉ ବୋଦା। ଆପଣମାନଙ୍କୁ ଆମ ବିବିବି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ମିଷ୍ଟର ଫାଡୁ। ଏହି କାର୍ଯ୍ୟକ୍ରମର ସ୍ପେଶିଆଲ ପାର୍ଟନର ସୁକୁଟାନା ବରା ଦୋକାନ, କଲେଜ ପାଖ। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାତ୍ୟା କ୍ଷତିଗ୍ରସ୍ତ ଜଣେ କୀଟ, ଯାହାଙ୍କ ନାଁ ହେଉଛି ଉଇ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଏହି ବାତ୍ୟା କମ୍ପନ ବିଷୟରେ ଆମେ ଡାଇରେକ୍ଟ ଆଲୋଚନା କରି ବୁଝାବୁଝି ହୋଇ କଥାବାର୍ତ୍ତା ହେବା। ଉଇ ମହାରାଜକୁ ଡକାଯାଉ।
In the jungle, the mighty jungle, the lion sleeps.
ଆଇଲେ କିରି? ଆସିଗଲେ। ହଉ, ବଜିବା ଆଉ ବଜିବା। ନମସ୍କାର ଦର୍ଶକ ବନ୍ଧୁ, ଆମର ଏବେ ଉପସ୍ଥିତ ହୋଇ ବସିଛନ୍ତି ଉଇ ମହାରାଜ। ଚାଲନ୍ତୁ, ଆମେ ଡାଇରେକ୍ଟ ତାଙ୍କ ସହିତ କମ୍ପନ ବିଷୟରେ ଆଲୋଚନା କରି ବୁଝିବା। ତ ଉଇ ବାବୁ।
ଏଇ, ମୋ ନା ଉଇ ନୁହେଁ, ମୋ ନା ଦୁଦୁଡ଼େ।
ଓହୋ, ସରି ସରି, ଦୌଡ଼ି ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ନ୍ୟୁଜକୁ।
ଏ, ମୋ ନା ଦୌଡ଼ି ନୁହେଁ, ମୋ ନା ଦୁଦୁଡ଼େ।
ଆପଣଙ୍କର କଣ ଅସୁବିଧା ହୋଇଛି, ଆମକୁ ଡାଇରେକ୍ଟ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ।
ଆମ ପରିବାରରେ 500 ଖଣ୍ଡେ ହେବେ, 300 ଖଣ୍ଡେ ମିଳୁନାହାନ୍ତି।
ବୋଧେ ବାତ୍ୟା ପବନରେ କୁଆଡେ ଉଡ଼ି ଯାଇଥିବେ।
ନା ନା, ଆମ ପଡ଼ୋଶୀ ଟିଙ୍ଗା ବାବୁଙ୍କର ଯୋଉ ମାଇ ଗଞ୍ଜାଟି ଅଛି, ସିଏ ବାତ୍ୟା ସମୟରେ ଦୌଡ଼ି ଆସି ଖାଇ ଦେଇଥିବ ବୋଧେ।
ତାହେଲେ ଆପଣଙ୍କର ଅବସ୍ଥା ଏବେ କଣ? କିପରି ଆପଣ ଚଳୁଛନ୍ତି?
ଆମ ଅବସ୍ଥା ନ କହିଲେ ସରିବନି, କହିଦେଲେ ସରିଯିବ। ତତେ କାହିଁ କହିବେ? ତୁ କିଏ ବେ? ଏବେ ତୁ କିଏ ବେ?
ମୁଁ ଜଣେ ରିପୋର୍ଟର, ବିଭିବି ଚ୍ୟାନେଲର ରିପୋର୍ଟର।
କି ବିବି? କି ବିବି?
ବିଭିବି।
ବେବି ମାନେ ସ୍ତ୍ରୀ। ତୁ ସ୍ତ୍ରୀ କହୁନୁ, ମତେ କାହିଁ କହୁଛୁ ବେ? ଏ?
ବିବି ନୁହେଁ ଆଜ୍ଞା, ବିଭିଭି।
ଓହୋ, ତମ ଚ୍ୟାନେଲଟା ସେଇଟା କହୁନ।
ହଉ ହେଲା ଉଇ ବାବୁ, ଆପଣଙ୍କୁ ସରକାରଙ୍କ ତରଫରୁ କି ପ୍ରକାର ସାହାଯ୍ୟ ମିଳିବା ଦରକାର ଆମେ ଚାହୁଁଛୁ?
ଆମକୁ ସରକାର ତରଫରୁ କିଛି ଦରକାର ନାହିଁ, ବୁଝିଲ?
What nonsense!
ମାନେ ଆମକୁ ଗୋଟେ ପ୍ରକାର ସରକାର କରିଦିଅ, କୋଠା ଘର ଭାଙ୍ଗି ମାଟି ଘର କରିଦିଅ। ଆଉ ଯୋଉ ଲୋକ ଘରେ ଆଳକାତରା ଦଉଛି, ତାକୁ ବିଲକୁଲ ବନ୍ଦ କର। ଏହାକୁ ଯିଏ ଅସମ୍ମାନ କରିବ, ତାକୁ 5 ମାସ ଜେଲରେ ରଖ, ଆଉ ତା କାମ ଆମେ ସେଠି ବଢେଇ ଦେବୁ, ବୁଝିଲୁ?
ମାନେ ଆପଣ ଜେଲରେ କଣ କରିବେ?
ଆମର ସବୁ ଜେଲରେ ଦାଦା ପୁତୁରା ଅଛନ୍ତି, ଗୋଟେ କଲରେ ଇନଚାର୍ଜକୁ ବି ଘେରି ପକେଇବେ। ଆଉ ତମେ କଣ କହୁଛ?
ଇଏ ତ ଦେଖିଲେ ଆମ ଉଇ ବାବୁଙ୍କର ପ୍ରତିକ୍ରିୟା କଣ ଥିଲା। ଚାଲନ୍ତୁ, କମ୍ପନର ଆଉ ଏକ ଯୋଦ୍ଧାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହବ ବିବିବି ନ୍ୟୁଜରେ। Welcome, welcome, ବସନ୍ତୁ, take your seat. ଲାଗୁଛି ବାତ୍ୟା କମ୍ପନ ପୁଣି ଥରେ ଆମକୁ ଆଟାକ୍ କରିବାର ସମ୍ଭାବନା ରହିଛି। ଏଥିପାଇଁ ବହୁତ ଜୋରେ ପବନ ହେଉଛି। ଚାଲନ୍ତୁ, ଆମେ ଷ୍ଟୁଡିଓକୁ ପଳାଇବା। ଆସନ୍ତୁ ଅଲକା ବାବୁ, ଆସନ୍ତୁ। ବାତ୍ୟା ବୋଧେ ମାଡ଼ି ଆସିଲା। ଅଲକା ବାବୁ, ଯେ କି ଆପଣଙ୍କ ଗାଁରେ ସମସ୍ତଙ୍କର ପାଣି ପଶିଯାଇଛି, କିନ୍ତୁ ଆପଣ ଯେ କି ଆପଣଙ୍କର ପାଣି ପଶି ନାହିଁ।
ଆଁ, ତମ ଆଡ଼େ କାଇଁ ପାଣି ପଶିବ? ଆମ ଆଡ଼େ ପାଣି ପଶିବ ବୋଲି ମୁଁ ଶୁଣିଥିଲି। ତମ ଆଡ଼େ ପାଣି ପଶିବ?
ନା ନା ହଲକା ବାବୁ, ମୁଁ କହୁଛି ଆପଣଙ୍କ ଆଡ଼େ ପାଣି ପଶି ଯାଇଛି।
ଆଁ, ରଥ ଟଣା? ରଥ ଟଣା ବା ଆହୁରି ରହିଲାଣି। ରଥ ଟଣା, ରଥ ଟଣା କଣ କହୁଛ? ଆଉ ରଥ ଯୋଉଥିପାଇଁ ଡାକା ହେଇଛି, ସେଇଥିପାଇଁ କାମଟା କର। ରଥ ଟଣା।
ଶଳା, କଣ ମୋ ଷ୍ଟୁଡିଓରେ ଜୁଟି ଯାଉଛନ୍ତି? କେତେବେଳେ ଜନ୍ଦା, କେତେବେଳେ ଉଇ, କେତେବେଳେ କାଲ। ଶଳା, ଏଟା ଷ୍ଟୁଡିଓ ନା ଶଳା ଏଟା ଚିଡ଼ିଆଖାନା? ହଁ ଶଳା। ତ ଚାଲନ୍ତୁ, ହଲକା ବାବୁଙ୍କର ଆଉ କିଛି ପ୍ରତିକ୍ରିୟା ନବା।
ହୁଟୁ ମାଇକିନା ଫୋନ କରୁଛି, ମାଇକିନା। ହ୍ୟାଲୋ।
ଲାଗୁଛି ସେ ବିଜି ଅଛନ୍ତି ବୋଧେ।
ଆଁ, କଣ ହେଇଛି? ମା ପଳେଇଲା କୋଉଠିକି ବା? ଆଁ?
ଏ ହେ ଶଳା, ଛାଡ଼ିଦେଲା। ମୋ ଲାଇଭ ଶୋଟା ଗଲା ଆଜି, ବେକାର ହେଇଗଲା।
ମାଛ ମାଛ ନେଇକି ଯିମି ଆଉ।
କଟିବ ଆଜି।
ହଉ, ଠିକ ଅଛି। ଆଁ?
ହଲକା ବାବୁ, ଏ ଷ୍ଟୁଡିଓ ଲାଇଭ ଶୋ ଚାଲିଛି, ଏସବୁ କଣ?
ହଁ, କଣ ଚାଲିଛି?
Live, live.
ଖେଳ କଣ?
Live show, live show.
Live live କଣ? ହେ ମାଇକିନା ପକଉଛି ଫୁ।
ଏ ମାରିଦେଲା।
ହଁ, ହଉ ହଉ, ଠିକ ଅଛି।
ସାରିଦେଲା, ସାରିଦେଲା।
ରହିଲି, ହଉ।
କରିବି ଆଜି ବାସ୍। ତ ହଲକା ବାବୁ, ଆପଣଙ୍କୁ ସରକାର ତରଫରୁ କି ସାହାଯ୍ୟ ମିଳିଛି କି?
ଆଁ, ଘରକୁ ଘରକୁ କାହିଁ ଯିବି? ତମ ଘରକୁ କାହିଁ ଯିବି? ତମ ଘରେ କିଏ ଅଛି? କିଏ ଅଛି ତମ ଘରେ?
ଘର ନୁହେଁ ହଲକା ବାବୁ, ସରକାର, ସରକାର।
ଓହୋ, ସେଇ କଥା କହୁନ। ଲାଟିନି, ଲାଟିନି ଆମ ସରକାର ଦେଇନି। ତମ ଝାଡ଼ା ଲାଗେ, ଝାଡ଼ା ଲାଗିଲେ ଚାଲ ଚାଲ ଯିବା, ଆମ କିଆଁ ବୁଦା ଆଡ଼କୁ ଯିବା, ଟିକେ ଝାଡ଼ା ବସି ବସି ଆସିବା, ଆସ।
ନାଇଁ ନାଇଁ ହଲକା ବାବୁ, ଘର ନୁହେଁ କି ଲାଟିନ୍ ନୁହଁ। ମୁଁ କହୁଛି ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି କି?
ଆଁ, କଣ କହିଲ? ଆଇଁଷ? ଆଇଁଷ ଖାଇବ? ଚାଲ ଆମ ଘରୁ ଚାଲ ଯିବା ଖାଇବା ଆଇଁଷ। ଏ ଚିଙ୍ଗୁଡ଼ି ଶୁଣ୍ଢ ନୁହେଁ ନା, ତାକୁ ପକୋଡ଼ା ବନେଇଛି, ଆସ ଖାଇବା, ଆସ। ପୁରା ଫ୍ରାଏ କରିଛି, ଆସ।
ହିସ୍, ହ୍ୟାଲୋ ହ୍ୟାଲୋ, ହିସ୍ ମାଇ, କୁଆଡ଼େ ଗଲ ଅପରେଟର ଭାଇ? ଏ ଜାହାଜ ହୁସ୍ ଚାଲ। ହଉ ହଉ, ଟିକେ ରୁହ ରୁହ ରୁହ, ଟିକେ ରୁହ। ଉଁ, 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 ଆ। ହଲକା ବାବୁ, ଧରନ୍ତୁ ଧରନ୍ତୁ ଧରନ୍ତୁ।
ହେଁ, କଣ ଏ? ତମେ କଣ କାଲ କି? ତମେ କଣ କାଲ କି? ତମେ ଜାଣିନ କି? ମୋ ନା ସେଇଥିପାଇଁ ହଲକା। ଆଉ ତମେ ଓଲଟଉଥାଅ, ମୁଁ ଯାଉଛି।
ଆଁ? କଣ ଓଲଟେଇମି କହିକି ଗଲା ସେ? ହଁ, ଦେଖିବା, ଏଟା ଓଲଟେଇ ଦବା କି? ଆଁ, ଓହୋ, ଏଟା ନା କିଛି ତ ମିଳୁନି। ଆଉ ଦେଖିବା ଟେବୁଲଟା ଓଲଟେଇକି। ତିରି ତିରି।
ଆଉ ମୋ ନା ସେଇଥିପାଇଁ ହଲକା।
ଓ, ହଲକା ମାନେ କାଲ। ନମସ୍କାର ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଦୁଇ ପ୍ରାଣୀ ଉଇ ମହାରାଜ ଏବଂ ତାଙ୍କର ଯୋଉ ହାଲକା ବାବୁଙ୍କର କାହାଣୀ। ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି। ମୁଁ ରିପୋର୍ଟର ଫାଡୁ, କ୍ୟାମେରାମ୍ୟାନ ହାଡୁଙ୍କ ସହିତ BBB news. Hour special partner ସୁକୁଟାନ୍ନା ବରା ଦୋକାନ, କଲେଜ ପାଖ ରାଇଟ୍ ସାଇଡ୍। ବୁଲେଟିନକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କର ତାଳି ଆମ ଭାତ ଥାଳି। ନମସ୍କାର। ହାଏ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ସବସ୍କ୍ରାଇବ କରିବାକୁ ଏତେ ବାଧ୍ୟ କାହିଁକି? ଏତେ କୁଣ୍ଠାବୋଧ ଆମେ କଣ
ସବସ୍କ୍ରାଇବ କରିଦିଅନ୍ତୁ।
କରିଦିଅନ୍ତୁ ଆଜ୍ଞା।
ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନଟାକୁ ଟିକେ ବଜେଇ ଦିଅନ୍ତୁ ଆଉ ସେୟାର କମେଣ୍ଟ କରନ୍ତୁ।
ଆଉ next part ଆଣିବା ପାଇଁ
ଆମେ କେମିତି next
like, share, subscribe, comment ସବୁ କରିଦିଅନ୍ତୁ। ଆମକୁ ଯାଜପୁରିଆ ଟୋକା।
ଆମେ ଯାଜପୁରିଆ।